ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦିନ ସାରା ବହୁତ ସାରା ଏନ୍ଜୟ ହେବ, ମଜାମସ୍ତି ହେବ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଆଜି ଗାଧେଇ ପାଧେଇ ମୁଁ ପୁରା ଅଫିସକି ରେଡ଼ି ହେଇକି ବାହାରି ସାରିଲାଣି ଆଉ ଓଟ୍ସଟାକୁ ବି ବନେଇ ଦେଇଛି। ଯେହେତୁ ଟିଫିନଟାକୁ ଅଫିସରେ ଛାଡ଼ି ଦେଇକି ଯାଇଛି, ତ ଏଇଠୁ ବନେଇକି ଏଇଠି କ'ଣ ଖାଇ ଦେଇକି ଯିବା। ବ୍ରେକଫାଷ୍ଟ ଏଇଠି ହେଇଗଲା। ବାକି ଠିକ୍ ପୁଣି 10ଟା 11ଟା ବାଜିଲେ ତ ଭୋକ କରିବ, ମୁଁ ଜାଣିଛି। ଯେହେତୁ 8ଟା 7ଟା, ମାନେ 8ଟା ଖାଉଛି। ତ ଠିକ୍ ଅଛି, ଯିବା ଆଉ ଦେଖାହବ ଆଗକୁ। ଆଉ ଆମେ ସକାଳୁ ସକାଳୁ ଯାଉଥିଲୁ ଆଉ ଗୋଟେ ବାଟରେ ଗୋଟେ କଇଁଚ ପଡ଼ିଥିଲା। ଇଏ କଇଁଚ ଉପରେ ଚଢ଼େଇବନି ବୋଲି ଏମିତି ବ୍ରେକ୍ ମାରିଲା, ଆମ ଦି ଜଣଙ୍କ ଦାନ୍ତ ଭାଙ୍ଗି ଯାଇଥାନ୍ତା ପଡ଼ିକି। ହେଲେ ବି କଇଁଚର କିଛି ହେଇନି। ଆମେ ତାକୁ କଣ ନଈରେ ନେଇକି ଛାଡ଼ି ହଁ, କଇଁଚ ଉପରେ ତଥାପି ଟିକେ ଟିକେ ଚଢ଼େଇ ଦେଇଛି, କଣ ହାଲକା ଟିକେ ଲାଗୁଛି।
ବାଟରେ ପୁରା ଘୋଷାଡ଼ି ହେଇକି ଗଲା।
ଆଉ ଆମେ କଇଁଚଟାକୁ କଣ ଛାଡ଼ିଦେବୁ, କାରଣ ଆ ଉପରେ ଗାଡ଼ି ଫାଡ଼ି ଚଢ଼ିଗଲେ ଇଏ ମରିଯିବ କଣ ନା। ଆଉ ନେଇ ପାଣିରେ ଛାଡ଼ିଦେବା। ଦେଖ, କଇଁଚଟା ବଞ୍ଚିଛି, କିଛି ହେଇନି ଆର। ଆକୁ କଣ ନେଇକି ଆମେ ପାଣିରେ ଛାଡ଼ିବୁ। ଚାଲ। ଆମକୁ ମାରି ଦେଇଥାନ୍ତା, ମାନେ ଦି ଜଣ ଯାକ ମରିଥାନ୍ତୁ କଇଁଚକୁ ବଞ୍ଚେଇବାକୁ ଯାଇ। ଚାଲ ଯିବା, ଆକୁ ପାଣିରେ ଗୋଟେ ଦେଖିକି ନଈରେ ଛାଡ଼ିଦେବା। କଇଁଚଟା ତା ଜୀବନ ଯାପନ କରିବ। ବଡ଼ ହେଲେ ଆମକୁ ଚିହ୍ନି ପାରିବ ନା ନାହିଁ ଜାଣି, ଯୋଉଠି ଦେଖା ହବ ଚିହ୍ନିବ। ଛାଡ଼ିବୁ। ମୋ ହାତକୁ ସେ ଆମ୍ପୁଡ଼ିଲାଣି, ପାଣି ଦେଖିଦେଲା ବୋଲି ଏମିତି ହଉଛି। ଚାଲ, ଟାଟା। ନା ନା ନା, ସିଏ ଓକେ ଆସିକି ପଳେଇଲା। ତାଲା ସେ ନଈରେ ଏଥର ରହିବ। ମାନେ ସମୟ ପାଖାପାଖି 12:30 ହେଲାଣି। ଆଉ କାର୍ତ୍ତିକର ମୋର ସୁକଳ ଆଡ଼େ ଆଇଥିଲୁ। ଆଉ ସୁକଳ ପଟେ ଆଇଲା ବେଳକୁ ବିରିୟାନୀ ଗୋଟେ ଜାଗାରେ ଭାଇ ବିରିୟାନୀ ଟିକେ ଖାଇବା, ତାଙ୍କ ଟେଷ୍ଟ କରିବା କେମିତି କଣ ଲାଗୁଛି। ସିଏ କହୁଛି ଆଗରୁ ଖାଇଛି, ଭଲ ଲାଗେ। ଆଉ ତାଙ୍କର କ'ଣ ଚାଲିଛି, ନିଆଁ ଉପରେ ବଇଛି। ଆମେ ଯାଇ ଖାଇ ସବୁ ଓହ୍ଲେଇ ସାରିଲେ ଆମେ ଖାଇବାକୁ ଦେବେ। ଖାଇବା ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଚାଲ ଦେଖିବା କେମିତି କ'ଣ ତାଙ୍କର ବନୁଛି। ଏଇ ଗୋଟେ ଛୋଟ ଷ୍ଟଲ୍ ପକେଇ ଭାଇ ଆମର କରୁଛନ୍ତି ବିରିୟାନୀ, ଫାଷ୍ଟଫୁଡ଼୍ ସବୁ ହେଉଛି। ଆଉ ଚିକେନଟା ତାଙ୍କର କଷା ଚାଲିଛି। ଚିକେନଟା କଷା ବର୍ତ୍ତମାନ ଚାଲିଛି। ଆଉ ଏଇଟାରେ ବିରିୟାନୀଟା ଆମର ଦମ ଦିଆ ହେଉଛି। ଓହ୍ଲିଆ ହେଲା ବର୍ତ୍ତମାନ ବିରିୟାନୀଟା, ଆଉ ଦମ ଦିଆ ହେଇଥିଲା। ଆଉ ଫାଷ୍ଟଫୁଡ଼ ଚାଉମିନ ଆଉ ରୋଲ୍ ପାଇଁ କିମାଟା ବନିଆ ହେଉଛି। କିମା ତାଙ୍କର ରେଡ଼ି ହେଇଗଲେ ଏଗୁଡ଼ା ସବୁ ଆରମ୍ଭ ହେବ। ଆଉ 12ଟା ବାଜିଲେ ଘଣ୍ଟେ 2 ଘଣ୍ଟା ପରେ ସବୁ ଆରମ୍ଭ ହେଇଯିବ। ବାକି ବିରିୟାନୀଟା ଓହ୍ଲେଇଲେ ଆମକୁ କଣ ଦେବେ ଖାଇବାକୁ। ଇଏ ଅନେଇକି ଆସିକି ବଇଛି ବିରିୟାନୀ ଖାଇବ ବୋଲି। ଖାଇବ ଏଠି? କେତେ ଜୋର ଭୋକ ହଉଛି?
ଭୋକ ବହୁତ ଜୋରେ କଲାଣି।
ଏପଟେ ବସ, ପବନ ଏପଟକୁ ବାଜିବ। ବିରିୟାନୀଟା ସେ ତାଙ୍କର ସର୍ଭ କରିବେ। ଆଉ ଏଇ ବିରିୟାନୀଟା ଯେଉଁ ଖିଆ ହେଉଛି, କେଉଁ ପଇସାରେ ଖିଆ ହେଉଛି, ମୁଁ ସେ ବିଷୟରେ କହିବାକୁ ଚାହୁଁନି। ସେଇଟା ଗୋଟେ ସ୍କାମ୍ ହେଇଯିବ କହିଲେ, ନାଇଁ କି? ଏଇଟା ଗୋଟେ ଆମର ଗୋଟେ ଅଛି, ଗୋଟେ ଖଜାନା ଆମେ ଗୋଟେ ଖୋଲିଛୁ ନା, ଖଜାନାରେ ହବ। ଇଏ ଭାଇ ଆମର ଯିଏ ଏଇଠିକାର ତାଙ୍କର କରୁଛନ୍ତି ଭାଇ, ଏପଟୁ ଟିକେ ଆସ ଭାଇ। ୟାଙ୍କ ଦୋକାନ ଏଇ ଭାଇଙ୍କର। ସୁକଳ ଆଇଲା ପରେ କେଉଁ ଜାଗାରେ ଭାଇ ତୁମ ଲୋକେସନ୍ ଦୋକାନର?
ଆମର କଣ୍ଡେଇ ମାର୍କେଟ।
କଣ୍ଡେଇ ମାର୍କେଟରେ ଭାଇଙ୍କ ଦୋକାନ। ଯଦି ପୁରୀରୁ ଆପଣ ସୁକଳ ହେଇକି, ମାନେ ବ୍ରହ୍ମଗିରି ହେଇକି ଯାଉଛନ୍ତି, ବାଟରେ ଆଇଲା ବେଳେ ପଡ଼ିବ। ଏଇଠି ଗୋଟେ ପାଣି ଟାଙ୍କି ବଡ଼ କାମ ହେଉଛି ପଛପଟେ ଦେଖିବେ, ଯେଉଁ ଦୋକାନରେ ସେଇ ଭାଇଙ୍କର ଦୋକାନ। ଏଇଟା ପଳେଇ ଆଇଲା। ଆଉ ବିରିୟାନୀ ମୋତେ ଯାହା ଲାଗୁଛି, ଗୋଟେ ଅଧ କୁଣ୍ଡେ ଖଣ୍ଡେ ଦେଇଛନ୍ତି ମୋତେ, ପତ୍ର ଫୁଲ, ମାନେ ହେଭି କ୍ୱାଣ୍ଟିଟିର ବିରିୟାନୀ। ଆଉ ବହୁତ ମାନେ ଅଧିକ ପୁରା କ୍ୱାଣ୍ଟିଟି ରହିବ। ତ ଖାଇବା, ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆମର ବିରିୟାନୀଟା ପଳେଇ ଆଇଲା, ଆମେ ଟିକେ ଟେଷ୍ଟ କରି ଦେଖିବା। ରାଇସ୍ଟା ତ ଭଲ ଲାଗୁଛି, ଦେଖାଯାଉଛି କ୍ଲିଅର। ତାତିକି ପ୍ରବଳ।
ପୁରା ହଟ୍। ଅଛି ଟେଷ୍ଟ। ଆଳୁ ଟିକେ ପକେଇଲେ ଭଲ ଲାଗନ୍ତା। ଆଳୁ ପକେଇଲେ ମସ୍ତ ଲାଗନ୍ତା। ଆଳୁଟା ପକେଇଲେ ପୁରା କେରକେରା।
ବଢ଼ିଆ, ମାନେ ପୁରା ଫ୍ରେଶ୍ ବାହାରିଲା ନା, ତାତିକି ପୁରା ଅଛି, କଷ କଷ ତାତିକି ଅଛି ନା। ରାଇସ୍ଟା ବି ପୁରା ଥିଲା ଥିଲା ରାଇସ୍ଟା। ଆଉ ହେଭି କ୍ୱାଣ୍ଟିଟି, ମାନେ ପୁରା ହେଭି। ଜଣେ ଗୋଟେ ବିରିୟାନୀ 2 ଜଣ ଖାଇବା କଥା, ଜଣେ ଖାଇକି ବଳିବ। ଭାଇ ପୁରା ଦଉଛନ୍ତି ଅଲଗା ପ୍ରକାର। ଦେଖ ତାର କ'ଣ ଆଇଛି ଦେଖ। ଇଏ ଦେଖନ୍ତୁ, ଇଏ ଖାଉଛି ଚାରିଟା ଅଣ୍ଡା। ଖରା ଦିନେ ଅଣ୍ଡା ଖାଉଛି ଦିନକୁ 15ଟା।
ଗରମ ହବ।
ପେଟ ଗରମ, ପେଟ ଗରମ କରୁଛି ଖାଲି ଇଏ। ଆଉ ଖାଲି ଅଣ୍ଡା ଖାଇକି ଦିନକୁ 10-15ଟା ନା ଖାଉଛି, କେମିତି ହଜମ କରୁଛି କେଜାଣି। ମୋର ଦେଖନ୍ତୁ କି ରାଇସ୍ କିଏ ଯାଉଛି। ବାକି ଚାଲ ଖାଇବା, ଆଉ ଡେରି କରିବା। ଏଇଟା ହେଉଛି ରାଇତା, ଏଇଟା ହେଉଛି ଆମର ଗ୍ରେଭିଟା।
ବଢ଼ିଆ ହେଇଛି। ସାଙ୍ଗମାନେ, ଦିନ ବେଳା ତ ଯାହା କଟିଗଲା କଟିଗଲା, ବର୍ତ୍ତମାନ ରାତି ହେଲା ପରେ ଆମେ ଟିକେ ୟୁପି ବନେଇକି ଖାଇକି ପଳେଇ ଆଇଲୁ ଟିକେ ସପିଂ ମଲ୍କୁ ସପିଂ କରିବା ପାଇଁ। ନା ନାଇଁ, ବ୍ଲଗ୍ରେ ଟିକେ ହାଏ କହିଦିଅ। 5 ଦିନ ପରେ ଶାନ୍ତନୁ ସାର୍ ଦେଖା ହେଇଛନ୍ତି, ତାଙ୍କର ଆଜି ଏଣ୍ଟ୍ରି ହେଇଛି ଆମ ବ୍ଲଗ୍ରେ। କ'ଣ ଆଜି ନେବାକୁ ହେଇଛନ୍ତି? ପ୍ରାୟ ତମ କଥା ଏଠିକି କ୍ୟାମେରାକୁ ସୁଧା। ତମେ କ'ଣ ନେବ ଯେ?
ମୋ ପାଇଁ ଯୋଉ ବ୍ଲଗ୍ସରେ ମୁଁ ଯଦି ଆସିବି, ମୋ ପାଇଁ ଗୋଟେ ମାଇକ୍ରୋଫୋନ୍ ଆଣିବ, ନହେଲେ ମୋ କଥା ଶୁଭୁନି।
ଠିକ୍ ଅଛି, ତମେ କ'ଣ ନେବ ଯେ?
ଶୁଖିଲା ଫଳ ନେଇକି ତାକୁ ଓଦା କରିକି ଖାଇବି।
ଶୁଖିଲା ଫଳ ଯିବ, ତାକୁ ଓଦା କରିକି ଖିଆ ହବ। ଚାଲ ଯିବା, ଶୁଖିଲା ଫଳ ଆଣିବା। ଫ୍ରେଶଟା ତାଙ୍କର ପିଆଇ କାମ ଚାଲିଛି ତ ବନ୍ଦ ଅଛି। ଆମେ ବର୍ତ୍ତମାନ ପରଶୁରାମ ସୁଇଟ୍ସ ଆଣ୍ଡ ଡ୍ରାଇ ଫ୍ରୁଟ୍ସକୁ ଆସିଛୁ। ଭାଇନାଙ୍କ ପାଖରେ କ'ଣ କ'ଣ ସବୁ ମିଳୁଛି ଦେଖିବା ଚାଲ। ପ୍ରବଳ ଡ୍ରାଇ ଫ୍ରୁଟ୍ସ ଅଛି, ମିଠା ସବୁ ଆଇଟମ୍ ଅଛି। ଦେଖନ୍ତୁ କେଉଁ ଭଳି ସବୁ ଗଦା ହେଇଛି, ପ୍ୟାକିଂ ହେଇ ଡବାରେ ପଶିକି ଅଛି। କେଉଁଟା ତମେ ନେବ? ସ୍ପାଇସେସ୍ ବି ଅଛି, ସୁଇଟ୍ସ ଅଛି, ଡ୍ରାଇ ଫ୍ରୁଟ୍ସ ସବୁ ଅଛି। ଟିକେ ରସମଲେଇ ଟ୍ରାଏ କରୁଛୁ। ଇଏ ତ ନ ନେଇକି ଖାଇଚାଇଲେ। କେମିତି କ'ଣ ଲାଗୁଛି ତମକୁ? ହୁଁ, ବୋଲେ ତମର କେମିତି କ'ଣ ହେଇଛି? କିଛି କହିବନି? ଆମେ ବି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବାହାର ପଟେ ଆଙ୍କର ମିଳୁଛି ଗୋଲାପଜାମୁ। ଏଇଟା ମୋତେ ଗାଜର ହାଲୁଆ, ମଝିରେ ଗୋଟେ କ'ଣ ଖୋଆ କି କ'ଣ ଏମିତି ଅଛି। ଏଇଟା ବାହାର ପଟେ ମିଳୁଛି। ଆଉ ଭିତରେ କ'ଣ କ'ଣ ମିଳୁଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଭାଇନା, ଆମେ ପୁରା ଟେଷ୍ଟ କରିକି ଆସିଲୁ ଆଉ ଏକ ନମ୍ବର ଟେଷ୍ଟ ପୁରା ଲାଗିଲା। ଆଉ ଆପଣମାନେ ଯଦି ପୁରୀ ଆସୁଛନ୍ତି ତ ଡ୍ରାଏ ଫ୍ରୁଟ୍ସ କି ସୁଇଟ୍ସ ଉପରେ ଭଲ ଜିନିଷ ନେବା ପାଇଁ ଚାହୁଁଛନ୍ତି, ବହୁତ ସାରା ତ ମିଳିବ, କିନ୍ତୁ ଏଇଠି ପରଶୁରାମ ସୁଇଟ୍ସ ଯେଉଁଟା ଅଛି ଆମର ବହୁତ ହି ବଢ଼ିଆ, ମାନେ ଡ୍ରାଏ ଫ୍ରୁଟ୍ସ ସବୁ ଅଲଗା ଅଲଗା ଭେରାଇଟିର ରେଟ୍ ଅଛି।
ଆସିବ ନା କ'ଣ? କଦଳୀ କିଣିକି ନେଇକି ଯାଉଛୁ।
ଆପଣଙ୍କୁ ବହୁତ ସାରା ଭେରାଇଟିର ମିଳିବ ଆଉ ସୁଇଟ୍ସ ମଧ୍ୟ ବହୁତ ସାରା ଭେରାଇଟିର ମିଳିବ। ରାତିକି କ'ଣ ଖାଇବା ମାନେ ରେଫ୍ରିଜରେଟର ଖାଇବା। ତ ନିଶ୍ଚିନ୍ତ ଆପଣ ଆସନ୍ତୁ ଆଉ ଜାଗାରେ। ଏଇଟା ହେଉଛି ଆମର ବଳଗଣ୍ଡି ସାଇଡ଼୍ରେ, ମାନେ ICICI bank ସାମ୍ନା, ହୋଟେଲ ଜାନକୀ ରେସିଡେନ୍ସି ସାମ୍ନାରେ ଅଛି। ତ ନିଶ୍ଚିନ୍ତ ଆପଣ ଆସିଲେ ଏଇଟା ଭିଜିଟ୍ କରିବେ ଆଉ ଡ୍ରାଏ ଫ୍ରୁଟ୍ସ କି ସୁଇଟ୍ସ ଉପରେ ଆପଣଙ୍କୁ ଯଦି ପସନ୍ଦ କିଛି ବି ନେଇକି ଆପଣ ଏନ୍ଜୟ କରିବେ। ଚାଲନ୍ତୁ, କଦଳୀ ନିଆହବ। ସକାଳୁ ଉଠିକି ଶାନ୍ତନୁ ସାର୍ ଟିକେ ଚୁଡ଼ା ଚକଟିକି ଖାଇବେ। 65। ଏଇଟା ହେଉଛି 100, ଏଇଟା ହେଉଛି 80। ତ କଦଳୀ ନେଲା, ସକାଳୁ ଚକଟା ହେଇ ଖିଆ ହବ, ସେଥିପାଇଁ ସେ କଦଳୀ ବାଛୁଛନ୍ତି। ଆଉ କଦଳୀ ମୋତେ ଲାଗୁଛି ରେଟ୍ ମାନେ ସବୁଠାରୁ ଅଧିକ ରେଟ୍ କଦଳୀ। ରାତିରେ ଖାଇବା ପାଇଁ ଟିକେ କିଛି ନାହିଁ ରୁମ୍ରେ, ଚିକେନ୍ ତରକାରୀ ଟିକେ ଆଉ ଭାତ ଟିକେ ନେଇକି ଯିବା, ସେଇଠି ମାଡ଼ ହବ। ଆଉ ମୁଁ ଦେଖାଉଛି କ'ଣ କ'ଣ ଟିକେ ନେଇକି ରୁମ୍କୁ ଯିବା, ସେଇଠି ମାଡ଼ ହବ। ଆଉ ଚାଲ, ଆମର ପଳେଇ ଆଇଲା ଚିକେନ୍ କଷାଟାକୁ। ଆଉ ମୋର ତ ଗରମ ଭାତ ଟିକେ ଥଣ୍ଡା ହେଇଯାଇଛି ଯେହେତୁ, ଆଙ୍କ ଦୁଇ ଜଣ ତ ଉଡ଼ିବ ପଖାଳ ଆମର ସବୁବେଳେ ଉଡ଼େ ଯେହେତୁ, ଥଣ୍ଡା ଯୋଗୁରୁ ମୁଁ ଖାଇପାରୁନି।
ଚିକେନ କଷା କେରକେରା। ତ ଖାଇବା ଖାଇସାରିଲା ପରେ ଦେଖା ହବ, ଟାଟା। ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ପିଇବା ପୁରା ଶେଷ ହେଇଯାଇଛି। ଆଉ ଆଜି ଦିନ ସାରା ବି ବହୁତ ବୁଲା ହେଉଛି ଖରା ତରରେ, ମାନେ ବୁଲି ବୁଲି ମଣିଷ ପୁରା ଆକ୍ରାନ୍ତ ହେଇଗଲାଣି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। କାଲି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।